ପିଇଓଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ। ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ୱାର୍ଡମେମ୍ବରଙ୍କ ଧାରଣା। ବିଡିଓଙ୍କ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତି, ବଦଳି ନହେଲେ ପୁଣି ଆନ୍ଦୋଳନ ଚେତାବନୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଗଡ଼ପଦା ପଞ୍ଚାୟତର ପିଇଓ ରଞ୍ଜିତା ଶତପଥୀଙ୍କ ମନମୁଖୀ କାର୍ଯ୍ୟ, କଦର୍ଯ୍ୟ ବ୍ୟବହାର, ପକ୍ଷପାତିତା ଓ ନୀଚମନା ବିରୋଧରେ ଗୁରୁବାର ନାୟବ ସରପଞ୍ଚ ମନୋରଞ୍ଜନ ପାଣିଗ୍ରାହୀ ତୀବ୍ର ନିନ୍ଦା କରିବା ସହିତ ୱାର୍ଡ ମେମ୍ବର ରଶ୍ମିତା ପଣ୍ଡା, ପୂଜା ସିଂ, ଆରତୀ ବେହେରା, ଲକ୍ଷ୍ମୀମଣି ସିଂ, ଫକୀରମୋହନ ପ୍ରଧାନ ଗୁରୁବାର ଗଡ଼ପଡ଼ା ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ସରପଞ୍ଚ ସଂଯୁକ୍ତା ନାୟକ ଓ ସମିତି ସଭ୍ୟ ହମିଦ ଖାନ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ହେଁ ଆନ୍ଦୋଳନକାରୀ ୱାର୍ଡମେମ୍ବରମାନେ ପିଇଓ ଶତପଥୀଙ୍କ ବଦଳି ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଶେଷରେ ଏମ୍ପି ପ୍ରତିନିଧି ପ୍ରଦୀପ ପଣ୍ଡା, ସମବାୟ ସମିତି ସଭାପତି ଦେବାଶିଷ ମହାପାତ୍ର, ପୂର୍ବତନ ସମିତି ସଭାପତି ହରେନ୍ଦ୍ର କୁମାର ଦାସ ପହଞ୍ଚି ଆଲୋଚନା କରିଥିଲେ। ବିଡିଓ ମହିନ କୁମାର ନାୟକଙ୍କୁ ଅଭିଯୋଗ ସମ୍ପର୍କରେ ଅବଗତ କରାଯାଇଥିଲା। ତଦନ୍ତ ପୂର୍ବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ ଫୋନ୍ ଯୋଗେ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ତେବେ 7 ଦିନ ମଧ୍ୟରେ ପିଇଓଙ୍କ ପ୍ରତି ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଥିଲେ। ପ୍ରକାଶ ଥାଉକି, ଗୁରୁବାର ପଞ୍ଚାୟତ ବୈଠକ ଅନୁଷ୍ଠିତ ହୋଇଥିଲା। ଅଭିଯୋଗକାରୀ ୱାର୍ଡମେମ୍ବରମାନେ ପିଇଓଙ୍କ ମନମୁଖୀ ଓ ପକ୍ଷଘାତିତା କାର୍ଯ୍ୟ ସମ୍ପର୍କରେ ବୈଠକରେ ଆଲୋଚନା କରିଥିଲେ। ପିଇଓ ଜଣେ ସରକାର ଅଧିକାରୀ ହୋଇ ଦଳୀୟ କର୍ମୀଙ୍କ ବାଇକ୍ରେ ବସି ଅଫିସ ଓ ୱାର୍ଡକୁ ଯିବା ଆସିବା କରିବା, ସରପଞ୍ଚ ସଂଯୁକ୍ତା ନାୟକ ଅଧିକାଂଶ ଦିନ ପଞ୍ଚାୟତରେ ଅନୁପସ୍ଥିତି ରହିଥିବା ବେଳେ ସରପଞ୍ଚଙ୍କ ଶ୍ୱଶୁର ନାରାୟଣ ନାୟକ ପଞ୍ଚାୟତରେ ଭତ୍ତା ବାଣ୍ଟିବା ଓ ଅଫିସ କାର୍ଯ୍ୟରେ ହସ୍ତକ୍ଷେପ କରିବାକୁ ପିଇଓ ପ୍ରଶ୍ରୟ ଦେବା ଓ ବିଭିନ୍ନ ୱାର୍ଡରେ ୱାର୍ଡ ମେମ୍ବରଙ୍କୁ ନ ଜଣାଇ ପିଇଓ ନିଜ ଇଚ୍ଛାରେ କାର୍ଯ୍ୟ କରିବା, ବିଭିନ୍ନ ସମୟରେ ପଞ୍ଚାୟତ ବୈଠକକୁ ନୋଟିସ୍ ନ ଦେଇ ସରପଞ୍ଚଙ୍କ ଶ୍ୱଶୁରଙ୍କ ଉପସ୍ଥିତିରେ ବିଭିନ୍ନ ପ୍ରକଳ୍ପକୁ ତାଲିକାଭୁକ୍ତ ଓ ଭତ୍ତା ବଣ୍ଟନରେ ଅନିୟମିତତା ହେଉଥିବା ଅଭିଯୋଗ କରିଥିଲେ। ପିଇଓ ରଞ୍ଜିତା ଶତପଥୀ ୱାର୍ଡ ମେମ୍ବରମାନଙ୍କୁ ଦୁର୍ବ୍ୟବହାର କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ସେମାନେ ଧାରଣାରେ ବସିଥିଲେ। କୌଣସି ସମାଧାନ ହୋଇନପାରିବାରୁ କିଛି ସମୟ ପରେ ସରପଞ୍ଚ ଓ ପିଇଓ ଅଫିସରୁ ପଳାଇଥିଲେ। ଏ ସମ୍ପର୍କରେ ପିଇଓ ଶତପଥୀଙ୍କୁ ପଚାରିଥିବାରୁ ସେ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଥିଲେ। ଛୁଆର ଦେହ ଭଲ ନାହିଁ ବୋଲି ସେ କହି ସରପଞ୍ଚ ଘରକୁ ପଳାଇଥିଲେ ବୋଲି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ନାଁଟା କ'ଣ?
ନମସ୍କାର, ମୁଁ ଗଡ଼ପଦା ପଞ୍ଚାୟତ 1 ନମ୍ବର ୱାର୍ଡ଼ ଡିମିଚା ଗାଁର ୱାର୍ଡ଼ ସଭ୍ୟା।
କାହିଁକି ଆଜି ଯେଉଁ ଗେଟ୍ରେ ତାଲା ପକେଇ କ'ଣ ପାଇଁ ଧାରଣାରେ ବସିଛନ୍ତି?
ଗେଟ୍ରେ ତାଲା ପକେଇକି ବସିବାର ପ୍ରଥମ କାରଣ ହେଉଛି, ମୁଁ ଆଜି ଆମର ମିଟିଂ ଥିଲା, ମାସିକା ବୈଠକ ଥିଲା ଆମର ପଞ୍ଚାୟତର। ବସିବା ପରେ ସମସ୍ତେ ସମସ୍ତଙ୍କର ମତାମତ ସମସ୍ତେ କହୁଥିଲେ। ମ୍ୟାଡ଼ାମ୍ ସମସ୍ତଙ୍କର ବାର୍ଷିକ କ'ଣ କାର୍ଯ୍ୟ ଅଛି, ସମସ୍ତଙ୍କୁ ସେଇଟା ଦେବା ପାଇଁ କହୁଥିଲେ। ସେଇ ସମୟରେ ମୁଁ ତାଙ୍କୁ ଗୋଟେ ପ୍ରଶ୍ନ କଲି ଯେ ମ୍ୟାଡ଼ାମ୍, ଆମ ଗାଁରେ ଯେତିକି ହେଇଛି, ଯେଉଁ ସବୁ ଘର ସବୁ ଯାଇଛି ଯେଉଁମାନଙ୍କର, ସେଇଗୁଡ଼ାକୁ ଆପଣ ଭେରିଫାଇ କରୁଛନ୍ତି କି ନାହିଁ? ଯେଉଁମାନଙ୍କୁ ଘର ଦିଆହେଇଛି ତାଙ୍କର ଘର ସମ୍ପୂର୍ଣ୍ଣ ହେଇଛି କି ନାହିଁ, କି କ'ଣ କଥା ଅଧା ହେଇଛି କି କେମିତି କ'ଣ, ସେଇଟା ଆପଣ ଭେରିଫାଇ କରୁଛନ୍ତି କି ନାହିଁ? କହିଲେ, ମୁଁ ଯାଇନି, ସେଇଟା ମୋର ଯେତେବେଳେ ଇଚ୍ଛା ହେବ ମୁଁ ଯିବି ନା ତୁମକୁ ପଚାରିକି ଯିବି? ମୁଁ ସେଇଠୁ କହିଲି, ଆପଣ ପଚାରିକି ଯିବେ ନା କହିଲେ ମାନେ ଆଉ ଆମକୁ ପଚାରିକି ଯିବେନି, କାହାକୁ ପଚାରିକି ଯିବେ? ନା ତମେ ରହୁନ, ଇଏ କର। ମୁଁ ଯେଉଁଠି ବି ଥାଏ, ଯେତେବେଳେ ବି ଗାଁକୁ ଯିବେ, ଆମ ଗାଁର କ'ଣ କାମ ହେଲା ନ ହେଲା, ସେଇଟା ତ ମୋତେ ଇନଫର୍ମ କରିବେ ନା ଆପଣ ଯେ ମ୍ୟାଡ଼ାମ୍, ଆପଣଙ୍କର କେଉଁ କାମଟା ହେଇଛି, ସେ ଆକ୍ଚୁଆଲି ସେ ଯୋଗ୍ୟ ହିତାଧିକାରୀ କି ନୁହେଁ, ଯେତେବେଳେ ଯେଉଁଟା ଦେଉଛନ୍ତି, ପାସ୍ କରୁଛନ୍ତି। ସେଇଠୁ ସିଏ କହିଲେ, ମିସବିହେଭ୍ କଲେ, କହିଲେ, ତୁ ପଚାରିବାକୁ କିଏ? ମୁଁ ସେଇଠୁ ପଚାରିଲି, ମୁଁ କହିଲି, କାହିଁକି ମ୍ୟାଡ଼ାମ୍ ମୁଁ ପଚାରି ପାରିବିନି? ନା, ସେଇଟା ଆମ ଇଚ୍ଛା, ଆମେ ଯେତେବେଳେ ଯିବା। ମୁଁ କହିଲି, ଆମ ଗାଁରେ ଗୋଟେ ପାନୀୟ ଜଳ କାମ ସେଇଟା ହେଇଛି, ସେଟା ମାନେ ହେଇକି ଟ୍ୟୁବୱେଲ୍ ବସିଗଲାଣି, ମାନେ ସେଟା ୱାଟର ଟ୍ୟାଙ୍କ ପ୍ରୋଜେକ୍ଟ ହେଉଛି, ସେଟା ସୋଲାର ପ୍ରୋଜେକ୍ଟଟା। କିନ୍ତୁ ସେ ପ୍ରୋଜେକ୍ଟଟା ମାନେ କେବେ ହେଲା, କେତେ ଟଙ୍କାର ପ୍ରୋଜେକ୍ଟ ହେଇଛି, ସେଟା ଆମ ପଞ୍ଚାୟତରେ ମିଟିଂ ହେଇନାହିଁ କି ମୋତେ ସେ ବାବଦରେ ଅବଗତ କରାହେଇନି କି ମ୍ୟାଡ଼ାମ୍, ଆପଣଙ୍କ ଗାଁକୁ ଏଇଟା ପ୍ରୋଜେକ୍ଟଟା ସ୍ୟାଙ୍କସନ୍ ହେଇଛି, ଏତିକି ଟଙ୍କାର ସ୍ୟାଙ୍କସନ୍ ହେଇଛି କି କ'ଣ କଥା। ସେଇ ପରିପ୍ରେକ୍ଷୀରେ ମୁଁ କହିଲି। ତାପରେ ବି ଅନ୍ୟାନ୍ୟ ସବୁ ଦୁର୍ନୀତି ବିଷୟରେ ଯେଉଁ ସେ ମ୍ୟାଡ଼ାମ୍ ଗୋଟେ ସରକାରୀ ଅଫିସର, ସିଏ ସରକାରୀ ହିସାବରେ ଚାଲିବା କଥା, ସରକାରଙ୍କ ନିୟମ ଅନୁସାରେ ଚାଲିବା କଥା। କିନ୍ତୁ ତାଙ୍କର ଯେଉଁ ବାରମ୍ବାର ଦୁର୍ବ୍ୟବହାର, ଆରମ୍ଭରୁ ଆମକୁ ଆଉ ଆକ୍ଷେପ କରିକି କଥା କହିଲା ଭଳିଆ ଇଙ୍ଗିତ କରି କଥା କହିଲା, ଆମକୁ ନିର୍ଦ୍ଦିଷ୍ଟ ଦଳୀୟ ହିସାବରେ ସେମାନେ ଆମକୁ ଯେଉଁ ମାନେ ଗୋଟେ ପାତର ଅନ୍ତର ନୀତି ସିଏ ଆମକୁ କରୁଛନ୍ତି, ସେଇଟା ଆମକୁ ବହୁତ ମାନେ ଖରାପ ଲାଗିଲା। ଆମେ ତାଙ୍କୁ ପଚାରିଲେ, ବାରମ୍ବାର ସିଏ ଗୋଟେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଗାଡ଼ିରେ, ଗୋଟେ ସରକାର ଅଫିସର, ତାଙ୍କ ସାଙ୍ଗରେ ଯିବା ଆସିବା, ତ ଏଇସବୁ ଜିନିଷରୁ ଲାଗୁଛି। ଭତ୍ତା ଗୁଡ଼ାକ ଟିପରେ ସିଏ ସବୁ ଭତ୍ତା ଗୁଡ଼ାକ ସିଏ ଆବଣ୍ଟନ କରିବା, ଭତ୍ତା ରିସିଭ୍ କରିବା, ଏସବୁ ବହୁତ ଅଛନ୍ତି। ଆଉ ଅଲଗା ଆମର ତ ସମସ୍ତେ ୱାର୍ଡ଼ ସଭ୍ୟ ସବୁ ଅଛନ୍ତି, ତାଙ୍କର ବି ସମସ୍ତ ସବୁ ବହୁତ ସମସ୍ୟା ସବୁ ଅଛି। ସେଇ ପରିପ୍ରେକ୍ଷୀରେ କହିଲାରୁ ସେ ଆମକୁ ଆଜ୍ଞା ବହୁତ ପ୍ରକାର ଦୁର୍ବ୍ୟବହାର ସେ ଆମକୁ କଲେ, ବହୁତ ଅଶାଳୀନ କଥା ସେ ଆମକୁ କହିଲେ।
Thank you.
ଆପଣ ଚାହୁଁଛନ୍ତି?
ରୁହନ୍ତୁ।
ଆମେ ଚାହୁଁଛୁ ଯେ ସିଏ ସରକାରୀ ଅଫିସର ଯେହେତୁ ଆମକୁ ପଚାରୁନାହାନ୍ତି କି ଆମକୁ ବିନା ପରାମର୍ଶରେ କାମ କରୁଛନ୍ତି କି ଆମକୁ କହୁଛନ୍ତି ଯେ ତମେ ପଚାରିବାକୁ କିଏ। ଯଦି ଆମେ କେହି ତାଙ୍କୁ ପଚାରିବାକୁ ନାହୁଁ, ତାହେଲେ ଆମର ଏଠି ଆବଶ୍ୟକତା କିଛି ନାହିଁ। ତ ସିଏ ଆମକୁ ବିଡ଼ିଓଙ୍କୁ ଡାକିକି ବିଡ଼ିଓ ଆମକୁ କହିଦିଅନ୍ତୁ ଯେ ମ୍ୟାଡ଼ାମ୍, ଆପଣଙ୍କର ସଭ୍ୟମାନଙ୍କର ଏଠି କିଛି ଆବଶ୍ୟକତା ନାହିଁ, ଆପଣମାନେ ସାଇଡ଼୍ ହେଇଯାଆନ୍ତୁ, ତ ଆମେ ଆଉ ମିଟିଂ ଆସିବୁନି। ଆଉ ଯଦି ଆସିବୁ, ଆମେ ତାଙ୍କୁ ପଚାରିବୁ। ତ ପଚାରିବା, ସିଏ ଯେମିତି ଆମକୁ ପରାମର୍ଶରେ ସେମାନେ ଆମକୁ କାମ କରିବେ। ଯଦି ସେ ଆମକୁ ନ ପରାମର୍ଶ ହେଇକି କାମ କରିବେ, ଯେଉଁ ସବୁ ଯେତିକି ସେ କାମ ସେ କରୁଛନ୍ତି, ତ ଆମେ ବି ବହୁତ ତାଙ୍କ ଉପରେ ଅସନ୍ତୁଷ୍ଟ ହେଇଯାଇଛୁ। ତ ଆମେ ତାଙ୍କୁ ଯଥାଶୀଘ୍ର ଏଠୁ ବଦଳି କରିବାକୁ ଆମେ ବିଡ଼ିଓଙ୍କ ପାଖରେ ରିକ୍ୱେଷ୍ଟ କରୁଛୁ।
ପରିଚୟ ଦେବେ। ଆପଣ ନାଁଟା କ'ଣ? ଆପଣ କ'ଣ ପୋଷ୍ଟରେ ଅଛନ୍ତି ଏଠି?
ପିଓ।
ଇଏ ଅଛନ୍ତି। ଆପଣ ଗୋଲପଦା ପଞ୍ଚାୟତର ବହୁ ୱାର୍ଡ଼ ମେମ୍ବର ମାନେ ଆପଣ ଅଭିଯୋଗ କରୁଛନ୍ତି, ଆପଣ ତାଙ୍କୁ ଖୁଣ୍ଟୁଛନ୍ତି, ସରକାରୀ କାମ ଠିକ୍ ଠାକ୍ କରୁନାହାନ୍ତି। ଏ ବାବଦରେ କ'ଣ କହିବେ?
ବହୁ କେହି ନୁହେଁ, କେବଳ ସେ ଡିମିଚା ୱାର୍ଡ଼ ମେମ୍ବର। ସେ ସବୁବେଳେ ମାନେ ଇଆଡ଼ୁ ସିଆଡ଼ୁ ଅଯଥା ବ୍ୟବହାର, ମୋତେ ମିସବିହେଭ୍ କରିକି ଟେବୁଲ ଉପରେ ଆସିକି ହାତ କଚାଡ଼ି ମୋତେ ହାତ ଉଠେଇ ମାରିଥାନ୍ତେ। ସରପଞ୍ଚ ଥିଲେ ବୋଲି ସେ ଠିଆ ହେଇକି ଅଟକେଇ ଦେଲେ କଥାଟାକୁ। ଆଉ ଅଛି ମୁଁ ଘୁଞ୍ଚି ଆସିଲି ପଛକୁ। ତାପରେ ସେ ହାତ ପାଇଲାନି ବୋଲି ଟେବୁଲ ଉପରେ ବାଡ଼େଇକି ମୋତେ ଅସମ୍ମାନ କରି ଅଭଦ୍ରାମି କରି କଥାବାର୍ତ୍ତା କରୁଛନ୍ତି। କ'ଣ ନା ପିଅନ ତମର ଯୋଗ୍ୟତା ନାହିଁ, ମିଟିଂ ହବ ପିଅନ ଆମର ରଖା ହେଇଛି ଟଙ୍କା ଦେଇକି। ପିଅନ ତାଙ୍କର କହିବେ ନା ମିଟିଂ ହେଲା କି କ'ଣ, ଆମେ ତାକୁ ପିଅନ ମାଧ୍ୟମରେ ଆମେ ୱାର୍ଡ଼ ମୋତେ ସିଏ ପ୍ରଶ୍ନ କରୁଛନ୍ତି, ମୁଁ ତାଙ୍କୁ ଫୋନ୍ କରିକି କହିବି, ଆପଣ ଗୋଟେ ପିଓ ହେଇଛନ୍ତି, ମୋତେ ଫୋନ୍ କରୁଛନ୍ତି ନା, ମୁଁ କାହିଁ ଆପଣଙ୍କୁ ଫୋନ୍ କରିବି? ଏଟା ପିଅନ ରଖା ହେଇଛି। ନା ତମର ଯୋଗ୍ୟତା ନାହିଁ, ସରପଞ୍ଚର ଯୋଗ୍ୟତା ନାହିଁ, ମିଶିବ କରି କଥାବାର୍ତ୍ତା କରୁଛନ୍ତି। ସେଠୁ ଉଠି ଆସି ଗୁଦୁ ଗୁଦେଇ କଚାଡ଼ିକି ଦେଇକି ମୋତେ ହାତ ଉଠିକି ମାରିବା ପାଇଁ ଉଦ୍ୟତ ହେଉଛନ୍ତି, ଅସମ୍ମାନ କରି କଥାବାର୍ତ୍ତା କରୁଛନ୍ତି।
ତାଙ୍କର ଅଭିଯୋଗ ଆପଣ ତାଙ୍କୁ ମିସବିହେଭ୍ କରୁଛନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଛ। ଅନ୍ୟମାନେ ସବୁ ଥିଲେ, ପଚାରି ପାରିବେ। ସେ ସବୁବେଳେ ସେଇଭଳିଆ କଲେ। ଆଗରୁ ଥରେ ସେ ମୋତେ କହିଥିଲେ।
ଆଉ କେତେ
ଆଉ ଗୋଟେ କଥା କହୁଛନ୍ତି, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଘର ପାଇଛନ୍ତି, ଆମେ ଯାଉଛୁ ଗାଁକୁ, ଆମେ ତ ଘର ଦେଇଛୁ, ଆମେ ସେ ଗାଁକୁ ଯାଉଛୁ, ଯୋଉ ହିତାଧିକାରୀ କାମ କରୁନାହାନ୍ତି, ଆମେ ତାକୁ ତଦାରଖ କରୁଛୁ ବାରମ୍ବାର ଯେ କାହିଁ କରୁନାହାନ୍ତି, କରନ୍ତୁ, କ'ଣ ହେଇଛି, ଆମେ ଲୋକ ପାଖକୁ ଯିବୁ। ସିଏ କହିବା କଥା ମୋତେ ପଚାରିକି ଯିବ, ମୋତେ ଫୋନ୍ କରି। ସିଏ ତ ଏଠି ରହୁନାହାନ୍ତି, ବାଲେଶ୍ୱରରେ ରହୁଛନ୍ତି। ତାଙ୍କ ଗାଁକୁ ମୁଁ ଯାଇକି ତାଙ୍କ ଥରେ ଖୋଜିଲି, ତାଙ୍କ ଲୋକ କହିଲେ ତାଙ୍କ କଥା ମ୍ୟାଡ଼ାମ ଆମକୁ କୁହନ୍ତୁନି, ତାଙ୍କ ବାବଦରେ ବାବା ତାଙ୍କୁ କୁହନ୍ତୁ, ଜୁହାର ହେଲେ ହାତ ଧରିକି।
ହଉ, ଯୋଉ ନାଇବ ସରପଞ୍ଚ ଏବଂ ଅନ୍ୟ ୱାର୍ଡ ମେମ୍ବର ମାନେ ସେଠି ପଞ୍ଚାୟତ ଅଫିସ ତାଲା ପକେଇକି ଧାରଣାରେ ବସିଛନ୍ତି, ତାଙ୍କର ବି ଅଭିଯୋଗ ହେଉଛି ଆପଣ ଜଣେ ସରକାରୀ କର୍ମଚାରୀ, ଆପଣ କିନ୍ତୁ ଦଳୀୟ କର୍ମୀଙ୍କ ଗାଡ଼ିରେ ବସିକି ଯିବା ଆସିବା କରିକି ସବୁ କାମ ବୁଝୁଛନ୍ତି। ତେଣୁ ତାଙ୍କର ସନ୍ଦେହ ହେଉଛି ତ ଆପଣ ତାଙ୍କୁ କିଛି ନ ପଚାରି ତାଙ୍କ ୱାର୍ଡ କାମ ସବୁ କରୁଛନ୍ତି।
ନା, ସେମିତି କିଛି ନାହିଁ। ମୁଁ ତ ଯୋଉ ଘର ଲିଷ୍ଟ ଆସିଲା, ସେ ନାୟକ ସରପଞ୍ଚଙ୍କୁ ତାଙ୍କୁ ପଚାରିଲି, ମୁଁ ତାଙ୍କୁ ବି ଲିଷ୍ଟ ଦେଖେଇଛି, ସମସ୍ତଙ୍କୁ ଦେଖେଇଛି। ମୋର ଏମିତି କିଛି ଲୁଚାଛପା କିଛି କାମ ମୁଁ ଶୁଣନ୍ତୁ, ଆଉ ଗୋଟେ କଥା ଯୋଉ କହୁଛନ୍ତି-
କିଛି ୱାର୍ଡରେ ଆପଣ ୱାର୍ଡ ମେମ୍ବରକୁ ଭତ୍ତା ବାଣ୍ଟିବା ପାଇଁ ଦଉଛନ୍ତି, କିଛି ୱାର୍ଡରେ ଆପଣ ୱାର୍ଡ ମେମ୍ବରକୁ ଭତ୍ତା ବାଣ୍ଟିବା ପାଇଁ ଦଉଛନ୍ତି, କିନ୍ତୁ ତାଙ୍କ ୱାର୍ଡରେ ଭତ୍ତା ବାଣ୍ଟୁନାହାନ୍ତି।
କୌଣସି ନା, ୱାର୍ଡ ମେମ୍ବରକୁ ଭତ୍ତା ବାଣ୍ଟିବା ପାଇଁ ଏଟା ମୁଁ କାହାକୁ ଦେଇନି। ବରଂ ଏମାନଙ୍କର କମ୍ପ୍ଲେନ୍ ଯେ ଯେହେତୁ 15 ବର୍ଷ ତଳୁ ଭତ୍ତା ଦିଆ ହେଇଥିଲା, ମୁଁ ବି ଚାହୁଁନି ଯେ ମୁଁ ଗାଁ ଗାଁକି ବୁଲିକି ଭତ୍ତା ଦେବା ପାଇଁ। ମୋତେ ଅସୁବିଧା ହେଉଛି, ଟଙ୍କା ପଇସାର କାରବାର, ମୁଁ ଲେଡ଼ିଜ୍, ଆଜି ମୋ ଲାଇଫ୍ ପ୍ରତି ରିସ୍କ ଅଛି। ଏ ବାବଦରେ ମୁଁ ବି ଆମ ଅଫିସରେ ଭତ୍ତା ସେକ୍ସନରେ କହିଥିଲି ଯେ ମୋତେ ବାରମ୍ବାର କହୁଛନ୍ତି ଯାଇକି ଗାଁ ଗାଁ ବୁଲିକି ଦିଅ। ମୁଁ ତ ସେମିତି ଟଙ୍କା ନେଇକି ସହଜେ ମୁଁ ଏତେ ବାଟରୁ, ମୋର ଆକ୍ସିଡେଣ୍ଟ ହେଇଛି, ମୁଁ ଗାଡ଼ି ଚଲାଉନି, ମୁଁ ଏ ଏରିଆ ମାନଙ୍କରେ କୋଉଠି ଘର ଜାଣିନାହିଁ, ପାଇପାରିବିନି ବୋଲି ମୁଁ ସେଇଥିପାଇଁ ଗୋଟେ ମୁଁ ନେତା ମାନେ ୱାର୍ଡ ମେମ୍ବର ନୁହେଁ, ସାଧାରଣ ଯିଏ କଣ୍ଟ୍ରାକ୍ଟର ମୋର କାମ କରୁଛନ୍ତି ଜାଣିଛି ଜିନିଷ, ତାଙ୍କୁ କହୁଛି ଟିକେ ନେଇ ଚାଲନ୍ତୁ ଟିକେ ସେ ଲୋକ। ପୁଣି ମୁଁ ଭଲ ଲୋକ, ଯିଏ ମଦ ପିଉନଥିବ। ମୁଁ କ'ଣ ସମସ୍ତଙ୍କୁ ଯାଇପାରିବି କି? ମୁଁ ଗୋଟେ ଲେଡିଜ୍, ମୁଁ ଯିଏ ମଦ ଫଦ ପିଉନଥିବ, ମୁଁ ଜାଣିଛି ଏ ଲୋକଟାର ଭାଷା ଜ୍ଞାନ ଠିକ୍ ଅଛି, ମୁଁ ସେଇଭଳିଆ ଲୋକକୁ ନେଇକି ଯିବି। କ'ଣ ଯିଏ ଯାହା କହିଦେଲା ଗୋଟେ ସେ ୱାର୍ଡ ମେମ୍ବର ତାଙ୍କୁ ଧରି ଚାଲିଯିବି କି?
ତାପରେ ଯେତେ ୱାର୍ଡ ମେମ୍ବର ସବୁ ୱାର୍ଡ ମେମ୍ବର ତ ଜନପ୍ରତିନିଧି ଅଛନ୍ତି।
ମୋର ସମାନ ଜ୍ଞାନ ଅଛି ନା ନାହିଁ? କେହି ସବୁ ନୁହନ୍ତି।
ସବୁ ସବୁ ୱାର୍ଡ ମେମ୍ବର ଜନପ୍ରତିନିଧି ପଞ୍ଚାୟତରେ ଅଛନ୍ତି।
ଆପଣ
ଆପଣ କେତେ ଜଣଙ୍କୁ ପଚାରୁଛନ୍ତି, କେତେ ଜଣଙ୍କୁ ଅଣଦେଖା କରୁଛନ୍ତି?
କାହିଁ, ସମସ୍ତଙ୍କୁ ପଚାରୁଛି, କାହାକୁ ମୁଁ କିଛି ଅଣଦେଖା କରୁନି।
ସରପଞ୍ଚ ପଞ୍ଚାୟତ ଅଫିସ ରହୁନାହାନ୍ତି, ତାଙ୍କ ଶ୍ୱଶୁର ରହିକି ସବୁ କାମ ତୁଲଉଛନ୍ତି। ଆପଣଙ୍କ ଉପସ୍ଥିତିରେ ଆପଣ ସେଟାକୁ ସହଯୋଗ କରୁଛନ୍ତି।
ମୁଁ କିଛି କରିପାରିବି? ଶୁଣନ୍ତୁ, ମୁଁ ଯେହେତୁ ମୁଁ ହେଉଛି ମୁଁ ଏଜେଷ୍ଟ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍। ମୋର ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ହିସାବରେ ମୋର ଯେତିକି ଲୋକମାନଙ୍କ ପାଇଁ ଯାହା ସେବା କରିବା କଥା, ମୋର ଆସୁଛି ଭତ୍ତା। ଯାଇ ଦେଖନ୍ତୁ, ଭତ୍ତା ଆମର 22 ତାରିଖ ଥିଲା, 22 ତାରିଖ ପାଖରୁ 2 ଦିନ ତାପରେ ପରୀକ୍ଷା ଡ୍ୟୁଟି ପଡ଼ିଥିଲା। ତାପରେ ସେ ସାର୍ ଆଟାଚ, ତାକୁ ଟଙ୍କା ଦେଇକି ଗଲି, ମୁଁ ଷ୍ଟଲ୍ ଦେଲି। ତାପରେ ବି ପହରଦିନ ଆସିକି ମୁଁ ଭତ୍ତା ପୁଣି ଆଜି ବି ଦଉଛି। ଲୋକ ଯେହେତୁ ଏଠି ବଞ୍ଚିତ ନ ହୁଅନ୍ତୁ, ଭତ୍ତା ବଣ୍ଟନରୁ ସେମାନେ ଅସୁବିଧା ନ ପାଆନ୍ତୁ, ବୁଢ଼ା ବୁଢ଼ୀ ଲୋକ। ତାପରେ ମୁଁ ଧରିକି ବୁଲୁଛି। ମୁଁ ସେମିତି ନୁହେଁ, ସମସ୍ତଙ୍କୁ ମୁଁ ସମସ୍ତଙ୍କୁ ସମାନ
ଆପଣ ତ ଗଭର୍ଣ୍ଣମେଣ୍ଟ ଅଫିସର, ସେମାନେ ଧାରଣାରେ ବସିଛନ୍ତି, ଆପଣ ଯାଇକି ତାଙ୍କ ସହିତ ବସିକି ବୁଝାସୁଝା କରନ୍ତୁ।
ମୁଁ କଣ କହିବି? ସେ ତାଙ୍କର ଖାଲି ଖାଲିଟା ଝଗଡ଼ା କରି, ଯୁକ୍ତି ତର୍କ କରିକି ଏମିତି କରି କରିକି କରୁଛନ୍ତି। ମୁଁ କଣ ଝଗଡ଼ା କରିବି? ମୁଁ କଣ ତାଙ୍କୁ କହିବି? ମୋର ଝଗଡ଼ା କରି ପାରିବିନି। ମୋ ଦେହ ଅସୁସ୍ଥ ଅଛି। ମତେ କଥା କହିବାକୁ ଗଲେ ମାନେ ମୋ ଦେହ ଥରୁଛି। ମୁଁ
ଏ ସମ୍ପର୍କରେ ଆପଣ ବିଡିଓକୁ ଜଣେଇଛନ୍ତି?
ମୁଁ କାହିଁ ବିଡିଓକୁ ଜଣେ? ସେ ତାଙ୍କର କଣ, ସେମାନଙ୍କ ଅଭିଯୋଗ କଣ ତାଙ୍କର ସେ ଜଣେଇବେ ନା। ମୁଁ ତ କିଛି କରିନାହିଁ, ମୁଁ ତ କିଛି ଭୁଲ ବି କରିନାହିଁ।
ଆପଣ ଅଫିସର ତାଲା ପଡ଼ିଲା ଏଠି ଆପଣ ହାୟର ଅଫିସର।
ସେ ତାଙ୍କର ମୋର ତ ଏଇଠି ବସିକି କାମ ସେତେବେଳଠୁ କରୁଛି, ଏଇ ଜାଗାରେ ବି ବସି। ମୁଁ କାହିଁ ଜଣେଇକି ଯିବି? ସେ ତାଙ୍କର ଜଣ, ତାଙ୍କର କଣ ଅସୁବିଧା ହେଲା, ଜଣଙ୍କର ଅସୁବିଧା ହେଲା, ସିଏ ତାର ଯିବ ନା। ମୁଁ ଯାଇକି ଆଗକୁ ଆଗକୁ କହିବି ନା ତାର ଅସୁବିଧା ମୋର ହେଇଛି, ମୁଁ କାହିଁକି କହିବାକୁ ଯିବି?